ଆସିବେ ବୋଲି ମୁଁ ସାତ ରଙ୍ଗ ଇନ୍ଦ୍ରଧନୁରେ ଆଜି ପୁରା ରଙ୍ଗୀନ ହେଇଯାଇଛି। ଆମ ମନ ବଗିଚାରେ ଫୁଲ ଫୁଟି ଉଠୁଛି। ଆଉ ତାପରେ
ତାପରେ
ସୁମନ, ମୁଁ ଆଜି ବହୁତ ଖୁସି। ଆଜି ମୋ ସମ୍ପର୍କ ଆସିବେ, ମୁଁ ଆଜି ବହୁତ ଖୁସି ସୁମନ। ମୁଁ ଆଜି ଏତେ ଏକ୍ସାଇଟେଡ୍ ଅଛି ଯେ ମୁଁ ଭାଷାରେ ବର୍ଣ୍ଣନା ବି କରିପାରିବିନି।
ଆରେ ତମଠାରୁ ମୁଁ ବେଶୀ ଖୁସିରେ ଆତ୍ମହରା ହୋଇଯାଇଛି।
ହଁ,
କାହିଁକି ନା ତମ ମୁହଁରେ ଆଜି ଗୋଟେ ବର୍ଷ ପରେ ସେ ହସ ଦେଖି ସତକୁ ସତ ମୁଁ ଖୁସିରେ ଆତ୍ମହରା ହେଇଯାଇଛି।
ସତରେ ଆଜି ମୋ ସମ୍ପର୍କ ଆସିବେ ବୋଲି ମୁଁ କିନ୍ତୁ ବହୁତ ଖୁସି, ବହୁତ ଖୁସି ମୁଁ।
ସେ ଖୁସିଟା ବେଳେ ବେଳେ ବର୍ଷା ବାଦଲ ହେଇ ଭାସିଯାଏ। ଆଉ ବର୍ଷା ହୁଏନି, ଖାଲି ଝାଞ୍ଜି ଖରା।
ସମ୍ପର୍କ। ନାଇଁ ସମ୍ପର୍କ, ଆଉ ଝାଞ୍ଜି ଖରା ନୁହେଁ, ବସନ୍ତର ଶୀତଳ ପବନରେ ମଉଳି ଯାଇଥିବା ଫୁଲଟା ପୁଣି ଥରେ ମହକି ଉଠିବ। କଣ ହେଲା ସମ୍ପର୍କ? ଏ ସୁମନ, କହୁନା।
ଏ ସାଙ୍ଗ, ତୁ ଜାଣିଛୁ, ଆଜି ଗୋଟେ ବର୍ଷ ପରେ ପ୍ରାଚୀର ମୁହଁରେ ହସ ଫୁଟିଛି। ଆଉ ତୁ ଆସିବୁ କଥା ସେ ଜାଣିକି ସେ ଆଜି ଏତେ ହସୁଛି ଯେ ମୋ ଘର ପୁରା ହସର ମହଲ ହେଇଯାଇଛି। ଏ ସାଙ୍ଗ, ଆରେ ମତେ ଗୋଟେ କଥା କହିଲୁ, ତୁ ସେଠି ଗୋଟେ ବର୍ଷ ସ୍ୱାମୀର ଅଭିନୟ କରି କଣ ପାଇଲୁ?
କିଛି ଅନୁତାପ ଆଉ କିଛି ଅଭିଶାପ।
ମୁଁ କିନ୍ତୁ ନିଜର ଅଗ୍ନି ପରୀକ୍ଷା ଦଉଥିଲି ସାଙ୍ଗ। ତୁ ଯେମିତି ଗୋଟେ ବର୍ଷ ପାଇଁ ମିତାଲି ମାନସିଂକି କୋର୍ଟ ମ୍ୟାରେଜ କରିଥିଲୁ, ମୁଁ ସେମିତି ଏଠି ପ୍ରାଚୀ ମଥାରେ ମିଛ ସିନ୍ଦୁର ଦେଇ ସ୍ୱାମୀର ଅଭିନୟ କରିଥିଲି।
ହଁ।
ହେଲେ ଆଜି ସେ ଅଭିନୟ ସରିଯାଇଛି। ହେଲେ ତୋ ପ୍ରାଚୀକି ନେଇ ଖୁସିରେ ସଂସାର କର।
ସୁମନ ଯାହା କହୁଛନ୍ତି ଠିକ କହୁଛନ୍ତି। ମୁଁ ଯଦି ନୂଆ ଜୀବନ ପାଇଛି କେବଳ ସୁମନଙ୍କ ପାଇଁ। ସୁମନ ହଉଛନ୍ତି ମୋ ପାଇଁ ଦେବତା।
ତମର ସେ ଦେବତାକୁ ମୋର କୋଟି ପ୍ରଣାମ।
ଆରେ ତୁ ଏ କଣ କହୁଛୁ? ଏଇଟା ଥିଲା ଗୋଟେ ସାଙ୍ଗର ସାଙ୍ଗ ପାଇଁ କର୍ତ୍ତବ୍ୟ, ଗୋଟେ ଦାୟିତ୍ୱ। ହେଲେ ତୁ ଆଜି ସେ ଦାୟିତ୍ୱରୁ ମତେ ମୁକ୍ତି ଦେ। ଏଠି ଦେଖ, ତୋ ଆଖି ଆଗରେ କେମିତି ମୁଁ ପ୍ରାଚୀ ମଥାରୁ ସେ ମିଛ ସିନ୍ଦୁରକୁ ପୋଛି ଦଉଛି। ଏଇ ଦେଖ।
ଥରେ ସିନ୍ଦୁର ପିନ୍ଧି ସାରିଲା ପରେ ଆଉ କୌଣସି ଶକ୍ତି ନାହିଁ ସେ ସିନ୍ଦୁରକୁ ଲିଭେଇବା ପାଇଁ।
ନାଇଁ, ଏଇଟା ମିଛ ସିନ୍ଦୁର, ମିଛ ସିନ୍ଦୁର ଏଇଟା।
କାହିଁକି ମିଛ ସିନ୍ଦୁର? ତମେ ଦି ଜଣ ପରସ୍ପରକୁ ବାହା ହେଇଛ, ତମର କଣ କିଛି ସମ୍ପର୍କ ନା?
ନା, ମତେ ବିଶ୍ୱାସ କର, ଏ ସିନ୍ଦୁର ମିଛ।
ହଁ ସାଙ୍ଗ।
ତାର କୌଣସି ସମ୍ପର୍କ ନାହିଁ, ମିଛ ସିନ୍ଦୁର।
ଆରେ ପ୍ରାଚୀ ଯାହା କହୁଛନ୍ତି ସବୁ ସତ କଥା। ଆରେ ତୁ ଯାହା ଦେଖୁଛୁ ସବୁ ଅଭିନୟ।
ଅଭିନୟ ବି ବେଳେ ବେଳେ ବାସ୍ତବରେ ପରିଣତ ହେଇଯାଏ। ସୁମନ, ତୁ ତାକୁ ବାହା ହେଇ ଗୋଟିଏ ଘରେ ରହୁଛୁ, ତୋର ତା ସହିତ ପାପ ସମ୍ପର୍କ ନାହିଁ ବୋଲି ତୁ କେମିତି କହିପାରୁଛୁ?
ସମ୍ପର୍କ, I say stop it!
ତାମାନେ ତମେ କଣ କହିବାକୁ ଚାହୁଁଛ? ତମେ ସେ ମିତାଲି ମାନସିଂଙ୍କୁ ବାହା ହେଇସାରିଛ, ତାହେଲେ କୋଉଠି ଅଛି, କୋଉଠି ଅଛି ତମର ସ୍ତ୍ରୀ?
ହଁ, ମୁଁ ମିତାଲି ମାନସିଂକି ମ୍ୟାରେଜ କରିଛି। ମିତାଲି ମାନସିଂ ହଉଛନ୍ତି ମୋ ସ୍ତ୍ରୀ। ଆଉ ଏ ଦେଖ, ମିତାଲି ମାନସିଂ ମୋ ସ୍ତ୍ରୀ ଆସୁଛନ୍ତି। ମିତାଲି, ଇଏ ହଉଛନ୍ତି ମୋ ସାଙ୍ଗ ସୁମନ, ଆଉ ଇଏ ତାଙ୍କ ସ୍ତ୍ରୀ।
ନମସ୍କାର।
ନାଇଁ, ଅସମ୍ଭବ, ଏସବୁ ଅସମ୍ଭବ।
କାହିଁକି ଅସମ୍ଭବ? କଣ ପାଇଁ ଅସମ୍ଭବ? ସୁମନ ଯେମିତି ତୋ ମଥାରେ ସିନ୍ଦୁର ଦେଇ ତତେ ମୁଁ ସ୍ତ୍ରୀ କଲି, ମୁଁ ସେମିତି ମିତାଲିକି ମ୍ୟାରେଜ କରି ମୁଁ ମୋ ତାକୁ ସ୍ତ୍ରୀ କଲି।
ନାଇଁ,
ସେଥିରେ ଅସମ୍ଭବ ହବାର କଣ ଅଛି?
ତମ ମୁଣ୍ଡଟାକୁ ଏ ମିତାଲି ମାନସିଂର ଟଙ୍କା ଖରାପ କରିଦେଇଛି, ଆଉ ଟଙ୍କା ତମକୁ ମୁଣ୍ଡଟାକୁ ଖରାପ କରିଦେଇଛି। ପାଇଁ ତମେ ଆକୁ ମ୍ୟାରେଜ କରିଛ।
ମୁଁ ତ କହିବି ତୋର ସେ ଗୋଟେ ବର୍ଷର କଣ୍ଟ୍ରାକ୍ଟ ମ୍ୟାରେଜ ମିଛ ଥିଲା। ତୁ କେବଳ ଟଙ୍କା ଲୋଭରେ ହିଁ ମିତାଲି ମାନସିଂଙ୍କୁ ମ୍ୟାରେଜ କରିଛୁ।
ହଁ, ମୁଁ ଟଙ୍କା ଲୋଭରେ ମ୍ୟାରେଜ କଲି।
ନାଇଁ, ଏସବୁ ମିଛ ନୁହଁ, ଏସବୁ ସତ ନୁହେଁ, ଏସବୁ ସମ୍ପୂର୍ଣ୍ଣ ଭାବେ ମିଛ।
କୋଉଟା ମିଛ, କୋଉଟା ମିଛ? ତମେ ଟଙ୍କା ଦେଇ ତାକୁ ମ୍ୟାରେଜ କରିନ। ଆରେ ଯିଏ ଟଙ୍କା ଦେଇ ପୁରୁଷକୁ କିଣିପାରେ, ଯିଏ ଟଙ୍କା ଦେଇ କୋର୍ଟ ପେପର ସାଇନ୍ କରିପାରେ।
ଏଭଳି ନାରୀ ପାଖରେ ଶଙ୍ଖା ସିନ୍ଦୁର ମୂଲ୍ୟ କିଛି ନାହିଁ।
ପ୍ରାଚୀ,
ମୁଁ ତ କହିବି ମିତାଲି ମାନସିଂ ଗୋଟେ ଚରିତ୍ରହୀନ, ଇଏ ହଉଛି ଗୋଟେ କଳଙ୍କିନୀ। ତାକୁ ମ୍ୟାରେଜ କରିବା ପାଇଁ ଏ ପ୍ରାଚୀ କଥା କଣ ତମର ଟିକେ ମନେ ପଡ଼ିଲାନି? କେତେ ବଡ ସ୍ୱାର୍ଥପର ତମେ, କେତେ ବଡ ସ୍ୱାର୍ଥପର।
କାହିଁକି ମନେ ପଡ଼ିବ? କଣ ପାଇଁ ମନେ ପଡ଼ିବ? ତମେ ଦି ଜଣ ଯେତେବେଳେ ତମେ ମ୍ୟାରେଜ କରିଛ, ତମ ଭିତରେ କିଛି ପାପ ସମ୍ପର୍କ ନଥିବ, ସେଥିରେ ଅବିଶ୍ୱାସୀ କଣ ଅଛି?
ଏ ସମ୍ପର୍କ, ଏକଦମ ଚୁପ୍। ଆରେ ତୁ ଏ କଣ କହୁଛୁ? ଆରେ ପ୍ରାଚୀର ମୋର କିଛି ଖରାପ ସମ୍ପର୍କ ନୁହେଁ। ଆରେ ମତେ ବିଶ୍ୱାସ କର।
କଣ ଆଉ ତତେ ବିଶ୍ୱାସ କରିବି? କଣ ପାଇଁ ତତେ ବିଶ୍ୱାସ କରିବି? ତୁ ଆଉ ରଖିଛୁ କଣ?
ଆରେ ଏ ସମ୍ପର୍କ, ଆରେ ପାଳଭୂତର କିଛି ଅଧିକାର ନଥାଏ। ସେ କେବଳ ଖରା ବର୍ଷା କାକର ଖାଇ ଜଗିଥାଏ ଫସଲ କିଆରି। ଆଉ ମୁଁ ଠିକ ସେମିତି ଫସଲ କିଆରି ଜଗିଥିବା ତୋର ଗୋଟେ ପାଳ ଭୂତ। ମୁଁ ସତ କହୁଛି ସାଙ୍ଗ, ପ୍ରାଚୀର ମୋର କିଛି ସମ୍ପର୍କ ନାହିଁ। ଆରେ ମତେ ବିଶ୍ୱାସ କର।
ଦେଖ ସୁମନ, ମୁଁ ମିତାଲିକୁ ମ୍ୟାରେଜ କରିଛି, ମୁଁ ମିତାଲିକି ନେଇକି ମୁଁ ଖୁସିରେ ରହିବି। ତୁ ପ୍ରାଚୀକୁ ମ୍ୟାରେଜ କରିଛୁ, ତୁ ପ୍ରାଚୀକୁ ନେଇକି ଖୁସିରେ ରହ। ମୁଁ ଏବେ ଆସୁଛି।
ତୁ ଇଏ କଣ କହୁଛୁ ସମ୍ପର୍କ? ଆରେ ପ୍ରାଚୀ ତୋ ସ୍ତ୍ରୀ।
ଠିଆ ହୁଅ ସମ୍ପର୍କ, ତମେ ମୋ ଭାଗ୍ୟରେ ନାହଁ। ଏଇଟା ବୋଧେ ଈଶ୍ୱରଙ୍କର ଇଚ୍ଛା ଥିଲା। ହେଲେ ତମ ମୋ ହୃଦୟରେ ଅଛି। ଏଇଟା ମୋ ନିଷ୍ପତ୍ତି, କାହିଁକି ନା ତମ ପ୍ରେମ ଲାଗେ ନୂଆ ନୂଆ।
ଆଖି ଏଠି।